ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ମଙ୍ଗଳବାର 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଭଦ୍ରକ ସବ୍ ଜେଲ୍ରୁ ଅଣାଯାଇ କଟକ କ୍ରାଇମବ୍ରାଞ୍ଚ ଅଫିସରେ ସେମାନଙ୍କୁ ପଚରାଉଚରା କରାଯିବ। ଭଦ୍ରକ ଜିଲ୍ଲା ନଳାଙ୍ଗରୁ ସୋମବାର କ୍ରାଇମବ୍ରାଞ୍ଚ ଟିମ୍ ଓ ଭଦ୍ରକ ପୋଲିସ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନା ଭୋଇକୁ ଗିରଫ କରିଥିଲେ। ଅଭିଯୁକ୍ତଙ୍କ ଓକିଲ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲେ ମଧ୍ୟ ଜାମିନ ଖାରଜ ହୋଇଥିଲା। ଏହି ହତ୍ୟା ଘଟଣାରେ ପୂର୍ବରୁ ଛଅ ଜଣ ଗିରଫ ହୋଇଥିବା ବେଳେ ଶର୍ମିଷ୍ଠା ଏବଂ ଝୁନାକୁ ମିଶାଇ ଗିରଫ ସଂଖ୍ୟା 8ରେ ପହଞ୍ଚିଛି।